ସେପଟେ ରାଖୀ ପୂର୍ଣ୍ଣମୀରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସଟ୍‌ଡାଉନ ଜାରି କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି 24 ଘଣ୍ଟିଆ ସଟ୍‌ଡାଉନ ଘୋଷଣା କରିଛନ୍ତି। ଜିଲ୍ଲାର 8ଟି ବ୍ଲକ ଅଞ୍ଚଳରେ ଲୋକାଲ ପଜିଟିଭ କେସ୍ ବୃଦ୍ଧି ପାଉଥିବାରୁ ଏହାକୁ ଆଖିଆଗରେ ରଖି ଅଗଷ୍ଟ ମାସ ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ପୂର୍ବଭଳି ଅଗଷ୍ଟ ମାସରେ ମଧ୍ୟ ସାପ୍ତାହିକ ସଟ୍‌ଡାଉନକୁ କଡ଼ାକଡ଼ି କରାଯାଇଛି। କରୋନା କାରଣରୁ ଜିଲ୍ଲାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଲୋକାଲ ପଜିଟିଭ କେସ୍ ସଂଖ୍ୟା ବଢ଼ି ଚାଲିଥିବାରୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦେଖାଦେଉଛି।
କଡ଼ାକଡ଼ି ଚେକିଂ କରୁଛୁ ଏବଂ କୌଣସି ଲୋକ ବିନା କାମରେ କେବଳ ମେଡ଼ିକାଲ କାମ ଛାଡ଼ିଦେଲେ କୌଣସି ଲୋକ ଯେମିତି ଘରୁ ନ ବାହାରିବ ତାଙ୍କୁ ବାରମ୍ବାର କୁହାଯାଉଛି। ଆଉ ଯେକୌଣସି ଲୋକ ଆଉ ଯେଉଁ ଅମାନିଆ କିଛି ଅଛନ୍ତି, ସେମାନେ ବିନା କାମରେ ଘରୁ ବାହାରୁଛନ୍ତି। ଘରୁ ବାହାରିବା ଫଳରେ ତାଙ୍କୁ ଆମେ ଅଟକାଉଛୁ, ତାଙ୍କୁ ବାରମ୍ବାର ବୁଝାଉଛୁ, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁମାନେ ବିନା କାମରେ ଆସୁଛନ୍ତି ତାଙ୍କୁ ଫେରେଇ ଦେଉଛୁ, ରିଟର୍ଣ୍ଣ କରାଉଛୁ।
ଅଧିକା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ଆଚ୍ଛା ନବକିଶୋର, ବର୍ତ୍ତମାନ ପ୍ରଶାସନ ଯେଉଁ କ୍ଷମତା ପ୍ରୟୋଗ କରି ବର୍ତ୍ତମାନ 24 ଘଣ୍ଟିଆ ସଟ୍‌ଡାଉନ ଜାରି କରିଛି ନୟାଗଡ଼ ଜିଲ୍ଲାରେ, କେମିତି କ'ଣ ତାର ପ୍ରଭାବ ଦେଖୁଛନ୍ତି ଏବଂ ଲୋକମାନେ କେତେ ସଚେତନ ରହୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ନୟାଗଡ଼ ଯେଉଁ ରହିଛି ଟ୍ରାଫିକ୍ ଛକ ନିକଟରେ ଯେଉଁ ଅଛି ମାର୍କେଟ ଅଛି ସେଠି ଅଛୁ। କିନ୍ତୁ ଆଜି ଯେହେତୁ ରାଖୀ ପୂର୍ଣ୍ଣିମା, ରାଖୀ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ ଆଜି ସୋମବାରକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ ଘୋଷଣା କରିଛନ୍ତି। କାରଣ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା, ଲୋକାଲ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଲୋକାଲ ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗଷ୍ଟ ମାସର ପ୍ରତି ଶନିବାର ରବିବାରକୁ ସଟ୍‌ଡାଉନ ଘୋଷଣା କରାଯାଇଛି। ଏବଂ ଯେହେତୁ ଆଜି ରହିଛି ରାଖୀ ପୂର୍ଣ୍ଣିମା, ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା କୌଣସି ଜାଗାରେ ଯେଭଳି ଭିଡ଼ ହେବ ତାହାକୁ ଆଖିରେ ରଖି ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି ସଟ୍‌ଡାଉନ କରିଛନ୍ତି। ଆପଣ ଦେଖିପାରୁଥିବେ ନୟାଗଡ଼ ଟ୍ରାଫିକ୍ ଛକର ଦୃଶ୍ୟ ବା ନୟାଗଡ଼ ବଜାର। ଦେଖନ୍ତୁ, ସକାଳୁ ଯଦିଓ ପୋଲିସର ଚେକିଂ ଆରମ୍ଭ ହେଇନି, ତେଣୁକରି କିଛି ମାତ୍ରାରେ ଦୋକାନ ଖୋଲିଛି ଏବଂ ଲୋକମାନେ ଚଳପ୍ରଚଳ କରୁଛନ୍ତି। କିନ୍ତୁ ଯାହା ରହିଛି 8ଟା ପରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯିବ। କାରଣ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେହେତୁ ରହିଛି ଆମେ କହିବା ଗଞ୍ଜାମ ଜିଲ୍ଲା ରହିଛି, ଗଞ୍ଜାମ ପଡ଼ୋଶୀ ଗଞ୍ଜାମ ଜିଲ୍ଲା ହଟସ୍ପଟ୍ ରହିଛି, ସେଠାରୁ ଯେଭଳି ଲୋକମାନେ ଗଳାବାଟ ଦେଇ ଆସୁଛନ୍ତି ଏହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ଭଳି ମଧ୍ୟ ଅଗଷ୍ଟ ମାସରେ ଏଇ ଯେଉଁ ସାପ୍ତାହିକ ସଟ୍‌ଡାଉନକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ କୁହାଯାଇଛି। ଆଜି ସୋମବାର, କିନ୍ତୁ ରାଖୀ ପୂର୍ଣ୍ଣିମା ଯେହେତୁ ଲୋକଙ୍କର ଭିଡ଼ ହେବ, ଦୋକାନ ବଜାର କିଣାବିକା ହେବ, ଏହାକୁ ଆଖି ଆଖିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଫଳରେ ଆମେ ଦେଖିବା ସକାଳୁ ଯଦିଓ କିଛି ଲୋକଙ୍କର ଚଳବିଚଳ ହୋଇଛି, କିନ୍ତୁ ଦୋକାନ ବଜାର ସବୁ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ବଜାର ଦୃଶ୍ୟ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଲୋକମାନେ ମଧ୍ୟ ମାନୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଜାରି କରାଯାଇଛି ସଟ୍‌ଡାଉନ, ଆଜି ରହିଛି 24 ଘଣ୍ଟିଆ ସଟ୍‌ଡାଉନ ଜାରି କରାଯାଇଛି। ଏହାକୁ ଆଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ 8ଟା ପରେ ଜିଲ୍ଲାରେ କଡ଼ା ଚେକିଂ ହେବ। ବିଭିନ୍ନ ଯେଉଁ ରହିଛି ପ୍ରବେଶ ପଥ ରହିଛି, ପୋଲିସ ପକ୍ଷରୁ ମଧ୍ୟ ସେଠାରେ କଡ଼ା ଚେକିଂ କରାଯିବ। ଜିଲ୍ଲାପାଳ ନିଜ କ୍ଷମତା ପ୍ରୟୋଗ କରି ଆଜି ସଟ୍‌ଡାଉନ କରୁଛି। କ'ଣ କହିବେ, ଜିଲ୍ଲାପାଳ ଯେଉଁ ଆଜି ନିଜ କ୍ଷମତା ପ୍ରୟୋଗ କରି ସଟ୍‌ଡାଉନ କରୁଛି ସୋମବାରକୁ, ଏହା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଜିଲ୍ଲାରେ ସଂକ୍ରମଣର ହାର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସଟ୍‌ଡାଉନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ। ମୁଁ ଭାବୁଛି ଆଜିର ସଟ୍‌ଡାଉନ ନିହାତି ପକ୍ଷେ ଠିକ୍ ଅଛି।
ଆପଣ କ'ଣ କହିବେ, ଜିଲ୍ଲାରେ ଯେଉଁଭଳି ସଂକ୍ରମଣ ବଢୁଛି, ଆଉ କ'ଣ କରିବା ଦରକାର ନା?
ନାଇଁ, ବର୍ତ୍ତମାନ ଯେତିକି ପରିମାଣ ସଂକ୍ରମଣ ବଢ଼ି ଚାଲିଛି, ବିଶେଷ କରି ଆମର ଜନସାଧାରଣ ସଚେତନତା ହେଉନାହାନ୍ତି। ପ୍ରଶାସନ ଯେତେ ତତ୍ପର ରହିକିରି ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁଲେ ବି ଲୋକମାନେ ସେଟାକୁ ଫୁଁ କରିକିରି ଉଡ଼େଇ ଦେଉଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆଜି କଲେକ୍ଟର ଇଏ ପୂର୍ଣ୍ଣିମା ପାଇଁ ସଟ୍‌ଡାଉନ କରିଥିଲେ ବି କେତେକ ଦୋକାନ ବଜାର ବନ୍ଦ ରହିଛି। କେବଳ ଆମର ଏଇ ଯେଉଁ ଲୋକମାନେ ଏ ପ୍ରକାର ନିୟମକୁ ଅବମାନନା କରୁଛନ୍ତି, ସେଥିପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ସଟ୍‌ଡାଉନର ସଫଳତା ହେବ ବୋଲି ଆମର ଆଶା।
ଆପଣ କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ, ଲୋକ କେତେ ସଚେତନ ହୋଇଛି ନା ଲୋକ ମାନୁନାହାନ୍ତି?
ଲୋକ କିଛି ମାନୁନାହାନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ଏଇଟା ତ ଠିକ୍ କଥା, କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ସଟ୍‌ଡାଉନ ହଉ ଲକଡାଉନ ହଉ ଇଏ ତ ରହିବା ଦରକାର। କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକମାନେ ନିଜେ ନିଜକୁ ଇଏ କରିନାହାନ୍ତି, ନିଜେ ନିଜର ଯେଉଁ ମାସ୍କ ପିନ୍ଧିବା ହଉ କି ସାନିଟାଇଜେସନ କରିବା ହଉ କି ଦୂରତାକୁ ରକ୍ଷା କରିବା ହଉ, ସେତେ ପର୍ଯ୍ୟନ୍ତ ମାନିନାହାନ୍ତି, ପ୍ରଶାସନ ଯେତେ ଯାହା କଲେ ବି କିଛି ହେବନି। ନା, ପ୍ରଶାସନ ତରଫରୁ ଏ ବନ୍ଦ ହେଉଛି ଠିକ୍ ଅଛି, କାହିଁକିନା ଫ୍ୟୁଚରରେ ଯେମିତି ଆଉ ଆଗକୁ ସଂକ୍ରମଣ ନ ବଢ଼ୁ, ଇଏ ବି ଠିକ୍, କିଛି ଅସୁବିଧା ନାହିଁ।
ଯେହେତୁ ଆଜି ଥିଲା ରାଖୀ ପୂର୍ଣ୍ଣିମା, ବଜାରରେ ଭିଡ଼ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ କରାଯାଇ କରିଛନ୍ତି ଯେଉଁ ସଟ୍‌ଡାଉନ ସୋମବାର?
ନା, ଇଏ ସ୍ୱାଗତ ଯୋଗ୍ୟ, କାହିଁକିନା ପ୍ରଶାସନ ଜାଣିଛି ଯେ ରାଖୀ ପୂର୍ଣ୍ଣିମାରେ ଗହଳି ଅଧିକ ହେବ, ଦୋକାନ ବଜାର ଖୋଲା ହେଲେ ଲୋକଙ୍କ ଭିଡ଼ ଅଧିକ ରହିବ।
ତେଣୁ ତା ଦୃଷ୍ଟିରୁ ସେ ଯେଉଁ ବନ୍ଦ କରିଛି ଠିକ୍ ଅଛି, ବଟ୍ ଆମେ ସମସ୍ତେ ନିଜକୁ ନିଜେ ସଚେତନ ହେବା ଦରକାର। ପ୍ରଶାସନ ଯାହା କଲେ ମଧ୍ୟ ତାଠୁ ଅଧିକ ନିଜକୁ ନିଜେ ଆମେ ଅଧିକ ସଚେତନ ହେବା ନିହାତି ଦରକାର।
ଆପଣ ତ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି କରାଯାଇଛି, କାରଣ ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ନିଜେ ଜିଲ୍ଲାପାଳ ତାଙ୍କ କ୍ଷମତା ପ୍ରୟୋଗ କରି ଆଜି ସୋମବାରକୁ ସମ୍ପୂର୍ଣ୍ଣ ଭାବେ ସଟ୍‌ଡାଉନ, 24 ଘଣ୍ଟିଆ ସଟ୍‌ଡାଉନ ଘୋଷଣା କରିଛନ୍ତି। ଆଗକୁ ମଧ୍ୟ ଅଗଷ୍ଟ ମାସର ପ୍ରତି ଶନିବାର ରବିବାର ଜିଲ୍ଲାରେ ଏ ସାପ୍ତାହିକ ସଟ୍‌ଡାଉନ ବଳବତ୍ତର ରହିବ। ଯେ ପୂର୍ବ ଭଳି ଯେଭଳି ଅନ୍ୟ ଦିନଗୁଡ଼ିକରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ, ଅନ୍ୟ ଟାଇମ୍ରେ ମଧ୍ୟ ବନ୍ଦ ରହିବ। ରାତିରେ କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନିଶ୍ଚିତ କହିବା, ଜିଲ୍ଲାପାଳଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଜିଲ୍ଲାରେ କିଭଳି କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବ, ଏଥିପାଇଁ ଜିଲ୍ଲା।
ବିଲକୁଲ, ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ବର୍ତ୍ତମାନ ସ୍ୱାଗତ କରାଯାଇଛି ବିଭିନ୍ନ ମହଲରେ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସଟ୍‌ଡାଉନ ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।